ବଡ଼ମ୍ବା ନରସିଂହପୁରରେ ବିଜେପିର ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ତହସିଲ ଅଫିସ ଏବଂ ନରସିଂହପୁର ସ୍ଥିତ ମୁକ୍ତି ପାଠାଗାର ନିକଟରେ ବଡ଼ମ୍ବା ନରସିଂହପୁର ବିଜେପି ଦଳ ପକ୍ଷରୁ ଧାରଣା ଏବଂ ସତ୍ୟାଗ୍ରହ କରାଯାଇଛି। ବଡ଼ମ୍ବା ଗାନ୍ଧୀ ଛକ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସମସ୍ତ ବିଜେପି କର୍ମୀମାନେ ଏକତ୍ରିତ ହେବା ସହିତ ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଓଡ଼ିଶା ପ୍ରଦେଶର ସବୁ ତହସିଲ, ବ୍ଲକ ସମ୍ମୁଖରେ ଏଭଳି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏ ପ୍ରଦେଶର ସରକାର ନାରୀମାନଙ୍କୁ କିଭଳି ନିର୍ଯାତନା ଦେଇ ମରଣଯନ୍ତାକୁ ଠେଲୁଛି, ଇତ୍ୟବସରରେ ମମିତା ମେହେରକୁ ମଧ୍ୟ ତାର ଜୀବନକୁ ନଷ୍ଟ କରିକି ଗୋବିନ୍ଦ ସାହୁ, ଯିଏ ସରକାରୀ କଳର ହାତ ବାରିସି ସାଜି ନଷ୍ଟ କରିଛି। ଏଥିପାଇଁ ବଡ଼ମ୍ବା ତହସିଲ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ବଡ଼ମ୍ବାର ଯୁବ ମୋର୍ଚ୍ଚା ଆଜି ଧାରଣା ରଖିଛି। ଇତ୍ୟବସରରେ ଏ ନିର୍ଯାତନା ଯେଉଁ ଚାଲିଛି ବିଜେଡ଼ି ସରକାରର, ତାକୁ ପ୍ରତିରୋଧ କରିବ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। ଏଠି ସଂକଳ୍ପ ମଧ୍ୟ ନେଉଛି, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଯୁବ ମୋର୍ଚ୍ଚା ସଜାଗ ହୋଇ ଏଇଭଳି ଦୁର୍ନୀତି ବିରୋଧରେ ସଂଗ୍ରାମ ଜାରି ରଖିବ।
ବଡ଼ମ୍ବା ନରସିଂହପୁରର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ମିଥୁନ ବଳିୟାର ସିଂ, ଅନିଲ କୁମାର ମହାନ୍ତି, ଶକ୍ତିଶଙ୍କର ପଟ୍ଟନାୟକ, ନରେନ୍ଦ୍ର ବେହେରା, ସୁଶାନ୍ତ ମହାପାତ୍ର, ଶିବଶକ୍ତି ମହାନ୍ତି, ଜ୍ୟୋତିରଞ୍ଜନ ବଳିୟାର ସିଂ, ଧୀରେନ୍ଦ୍ର ମଲ୍ଲିକ, ସୌମ୍ୟରଞ୍ଜନ ପରିହାରୀ, ରାଜେନ୍ଦ୍ର ତରସିଆ, ଦିଗମ୍ବର ପଡ଼ିହାରୀ, ମଣ୍ଡଳ ସଭାପତି ସନ୍ତୋଷ ବେହେରା, ସରୋଜ ବେଉରା, ଗୋପୀନାଥ ରଣା, ମହେନ୍ଦ୍ର ପରିହାରୀ, ହୃଷିକେଶ ମହାନ୍ତି ଏବଂ କଟକ ଜିଲ୍ଲାର ବିଜେପିର ଉପସଭାପତି ପ୍ରସନ୍ନ ମହାନ୍ତିଙ୍କ ସମେତ ବ୍ଲକର ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନକୁ କାଉଣ୍ଟର ପାଇଁ ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରହିଛି। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଆଞ୍ଚଳିକ ଖବର।